21 ଟନ ଗୋମାଂସ ବୋଝେଇ କଣ୍ଟେନର ଜବତ। ଛତ୍ରପୁର ଥାନା ଉଜଳେଶ୍ୱରୀ ମନ୍ଦିର ନିକଟ 16 ନମ୍ବର ଜାତୀୟ ରାଜପଥରୁ 21 ଟନ ଗୋମାଂସ ବୋଝେଇ କଣ୍ଟେନର ଜବତ ହୋଇଛି। ଉକ୍ତ କଣ୍ଟେନରଟି ବଡ଼ମ୍ବାରୁ ହାଇଦ୍ରାବାଦ ଯାଉଥିବା ବେଳେ ତାକୁ ବଜରଙ୍ଗ ଦଳ ଓ ଭାଜପା କର୍ମୀ ଉଜଳେଶ୍ୱରୀ ମନ୍ଦିର ନିକଟରେ ଅଟକାଇଥିଲେ। ପରେ ଛତ୍ରପୁର ପୋଲିସକୁ ଖବର ଦେଇଥିଲେ। ପୋଲିସ ଉକ୍ତ କଣ୍ଟେନରକୁ ଜବତ କରି ଛତ୍ରପୁର ଥାନାକୁ ଆଣିଥିଲେ। ସେଠାରେ ଛତ୍ରପୁର ତହସିଲଦାର ତଥା ମାଜିଷ୍ଟ୍ରେଟ୍ ଓ ପୋଲିସର ଉପସ୍ଥିତିରେ ଉକ୍ତ କଣ୍ଟେନରରୁ ଯାଞ୍ଚ ବେଳେ 21 ଟନ ଗୋମାଂସ ଥିବା ପ୍ୟାକେଟ୍ ମିଳିଥିଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହିନ୍ଦୁ ରାଷ୍ଟ୍ରରେ ଗୋମାଂସ ଚାଲିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ରାଷ୍ଟ୍ରରେ ଗୋରୁ ମାଂସ ଚାଲାଣ ଚାଲିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ହିନ୍ଦୁ ରାଷ୍ଟ୍ରରେ ଗୋରୁ ମାଂସ ଚାଲାଣ ଚାଲିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଗୋରୁ ମାଂସ ଚାଲାଣ ବନ୍ଦ କର, ବନ୍ଦ କର, ବନ୍ଦ କର। ଗୋ ମାଂସ ଚାଲାଣ ବନ୍ଦ କର, ବନ୍ଦ କର, ବନ୍ଦ କର। ହିନ୍ଦୁ ରାଷ୍ଟ୍ରରେ ଗୋରୁ ମାଂସ ଚାଲାଣ ଚାଲିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚାଲିବ, ନିଆଁ ଜଳିବ।
ପ୍ରାଣୀ ଚିକିତ୍ସକ ଟିମ୍ ଆସି ଟେଷ୍ଟିଂ ପାଇଁ ନମୁନା ସଂଗ୍ରହ କରି ନେଇଛନ୍ତି। ତେବେ ପୋଲିସ ଉକ୍ତ କଣ୍ଟେନର ନମ୍ବର GJ 18 BV 0491କୁ ଜବତ କରିବା ସହ ଚାଳକ ଓ ହେଲ୍ପରକୁ ଛତ୍ରପୁର ଥାନା ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ରାଜ୍ୟ ବିଜେପି ଏସ୍ସି ମୋର୍ଚ୍ଚା ସମ୍ପାଦକ କୃଷ୍ଣଚନ୍ଦ୍ର ନାୟକ ଅଭିଯୋଗ କରିଛନ୍ତି ଯେ ଦୈନିକ ଗୋରୁ ଓ ଗୋରୁ ମାଂସ ଜାତୀୟ ରାଜପଥରେ ଚାଲାଣ ହେଉଛି। ଏହାର ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ସେ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ବିଜେପି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
କୃଷ୍ଣଚନ୍ଦ୍ର ନାୟକ, ଭାରତୀୟ ଜନତା ପାର୍ଟି ଏସ୍ସି ମୋର୍ଚ୍ଚା ରାଜ୍ୟ ସେକ୍ରେଟାରୀ। ଆପଣମାନେ ଜାଣିବା କଥା, ମିଡ଼ିଆ ମାଧ୍ୟମରେ ଏଇଟା ସାରା ଭାରତ ବର୍ଷରେ ପହଞ୍ଚିବା ଦରକାର। ଆପଣ ଦେଖିଲେ ଦିନ ଦ୍ୱିପହରରେ 500ରୁ 800 ଗାଈର ମୁଣ୍ଡ କଟା ହେଇଛି। ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଜାଣିବା କଥା ଯେଉଁ ନ୍ୟାସନାଲ୍ ହାଇୱେରେ ଏ ଗୋଟେ ଗାଡ଼ି ନାହିଁ, ଦିନକୁ ଶହ ଶହ ଗାଡ଼ି ଯାଉଛି। ଏ ମାଧ୍ୟମକୁ ପୁଲିସ ସଜାଗ ହେବା ଦରକାର, ନହେଲେ ଆଗାମୀ ଦିନରେ ଏ 500 ଗାଈ ନାହିଁ, ଲକ୍ଷ ଲକ୍ଷ ଗାଈର ମୁଣ୍ଡ କଟା ହେବ। ଆମ ଉପରେ ଅତ୍ୟାଚାର ଅନ୍ୟାୟ ଦ୍ରୁତ ଗତିରେ ବଢ଼ି ଚାଲିବ। ତ ଉଜଳେଶ୍ୱରୀ ଯେଉଁ ମନ୍ଦିର ପାଖରେ ପାଖାପାଖି ଆମେ ଏସ୍ପିଙ୍କୁ କଲ୍ କଲା ପରେ ହିଁ ଏ କାମଟା ତୁରନ୍ତ ଫାଷ୍ଟ ହେଲା। ନହେଲେ ପୁଲିସ ବି ହଁ ଆଉଛି, ହଁ ଆଉଛି, ହଁ ଆଉଛି ବୋଲି କହିକି ତାଙ୍କେ ସମୟ ବିତୁଥିଲେ। ଏସ୍ପି ଆମ କଥା ଶୁଣିଲେ, ଗୁହାରି ଶୁଣିଲେ, ତୁରନ୍ତ ଗୋଟେ 10 ମିନିଟ୍ ଭିତରେ ଆସିକି ଏ ଗାଡ଼ିକି ଧରିକି ଆମର ଶହ ଶହ ବିଜେପି କର୍ମୀ ଆଉ ଅଛି ଆମର ବଜରଙ୍ଗୀ ଦଳର ଭାଇମାନେ ଅଛନ୍ତି, ତାଙ୍କ ଉଦ୍ୟମରେ ଏହା ଆଜି କ'ଣ ଯେ ସଫଳ ହେଇଛି।
ମୋ ନାଁ ହେଉଛି ଏସ୍ ରାମକୃଷ୍ଣ ରେଡ୍ଡି, ଛତ୍ରପୁର, ଗଞ୍ଜାମ ଜିଲ୍ଲା। ଦେଖନ୍ତୁ, କଟକରୁ କିଛି ଗୋ ସେବକମାନେ ଆମକୁ ଖବର ଦେଇଥିଲେ କି ଗୋଟେ ଗୋ ଚାଲାଣ, ଗୋ ମାଂସ ଗାଡ଼ି ଚାଲାଣ ହେଉଛି କଟକରୁ। ଖୋର୍ଦ୍ଧାରୁ କିଛି ଭାଇମାନେ ପ୍ରୟାସ କରିଥିଲେ ଆକୁ ଅଟକାଇବା ପାଇଁ। ଏମାନେ ଓଭରଟେକ୍ କରିକିରି ପୁରା ପଳେଇ ଆସିଛନ୍ତି ଓଭର ସ୍ପିଡ଼ରେ। ଏତେ ସ୍ପିଡ଼ରେ ଆସୁଛନ୍ତି କି ରୋଡ଼ରେ ବି ବହୁତ ଦୁର୍ଘଟଣା ଆଗେ କରିକିରି ଆସୁଛନ୍ତି। ଯେମିତି ଆମେ ଜାଣିଲୁ, ସେମିତି ଆସି ଛତ୍ରପୁରରେ ଆକୁ ଅଟକେଇଲୁ। ଅଟକେଇକିରି ଆମେ କିଛି କରିନୁ, ପୋଲିସ ପ୍ରଶାସନକୁ ଜଣେଇଲୁ। ଜଣେଇଲା ପରେ ପୋଲିସ ପ୍ରଶାସନ ଥାନା ପାଖକୁ ଗାଡ଼ି ଧରିକିରି ଆସିଲା। ସିଲ୍ଟା ଭାଙ୍ଗିଲା ପରେ ଜଣାପଡ଼ିଲା। ଆଚ୍ଛା, ଦ୍ୱିତୀୟ ଜିନିଷ ରହିଛି, ଜଣେ ଇରଫାନ କରିକିରି ନା ଇରଫାନ ପଠାନ କରିକିରି ଗୋଟେ ପିଲାଟା ଫୋନ୍ କରିଲା ତା ଡ୍ରାଇଭରକୁ, "ଆବେ ତୁ କିଏ, ମୋ ଗାଡ଼ି କ'ଣ ପାଇଁ ଧରିଲୁ?" ବୋଲି ଥ୍ରେଟନ୍ ଦେଲା। ତାପରେ ଆମକୁ ଡାଉଟ୍ ହେଇଗଲା, କନଫର୍ମ ଆଇରେ ଗୋ ମାଂସ ଅଛି। ସେ ପର୍ଯ୍ୟନ୍ତ ଆମେ କ୍ଲିୟରେନ୍ସ ନଥିଲା। ସେ ଯେମିତି ଥ୍ରେଟନ୍ ଦେଲା କି "କିଏ ତୁ, ମୋ ଗାଡ଼ିଟା କ'ଣ ପାଇଁ ଧରିଲୁ, ମୁଁ କଟକରୁ ଇରଫାନ କହୁଛି।" ହେଲେ ସେ ତାର ନମ୍ବର ମଧ୍ୟ ପୋଲିସ ଷ୍ଟେସନରେ ଦିଆହେଇଛି। ସେ ଥ୍ରେଟନ୍ ଦେଲା ପରେ ଆମକୁ ଟିକେ ଆଉ ଡାଉଟ୍ ହେଲା। ସେ ପର୍ଯ୍ୟନ୍ତ ଆମେ କିଛି କରିନୁ। ଗାଡ଼ି ଏନ୍ଏଚ୍ ସାଇଡ଼୍ରେ ଆମେ ରଖିଲୁ। ଆଉ ଏନ୍ଏଚ୍ ବି ଭଲ ଭଲ ଚାଲିଥିଲା, କୌଣସି ଗାଡ଼ି ଜାମ୍ ନାହିଁ। ଏ ଗାଡ଼ିକୁ ସାଇଡ଼୍ ରଖିକିରି ପୋଲିସ ପ୍ରଶାସନ ଆସିଲା। ତାପରେ ଥାନା ପାଖକୁ ଧରିକିରି ଆସିଲୁ। ଦେଖିଲା ପରେ ଭେଟେନାରୀ ଟିମ୍ ଯାହା ଇଏ କରିଛନ୍ତି, ଲ୍ୟାବୋରେଟୋରୀରେ ଦେଖିଛନ୍ତି, ସେଇଟା ଗୋମାଂସ ହାଲାଲ ପ୍ରଡ଼କ୍ଟରେ ପୁରା ବ୍ରାଣ୍ଡିଂ କରିକିରି, ବଫେଲୋ ଇଏ କରିକିରି, ମିଟ୍ କରିକିରି ଲେଖିଛନ୍ତି। ପୁରା ବ୍ରାଣ୍ଡିଂ କରିକିରି ହାଲାଲ ପ୍ରଡ଼କ୍ଟରେ ପୁରା ଏଇଟା ହାଇଦ୍ରାବାଦକୁ ଯାଉଥିଲା। 21,000 କିଲୋ, 21,000 କିଲୋ ଗୋ ମାଂସ ଚାଲାଣ ହେଉଥିଲା। କିଛି ନହେଲେ 500 ଗାଈ ଗୋମାତାକୁ ଆଙ୍କେ ମାରିଛନ୍ତି। ମାରିକିରି ଫ୍ରିଜରରେ ରଖିକିରି ମାଂସକୁ ସ୍ମଗଲିଂ କରୁଥିଲେ। ଆଉ ଏଇଟା ଦୁଃଖଦ ବିଷୟ, ବାରମ୍ବାର ଓଡ଼ିଶାରେ ଏମିତି ଘଟଣା ଘଟିଛି। ଆଉ ବହୁତ ଜାଗାରେ ଦେଖିଥିବେ, ଗୋ ଚାଲାଣ ହେଉଥିଲା ବେଳେ ଯଦି ଗୋ ଭକ୍ତମାନେ, ଗୋରକ୍ଷକମାନେ ପୋଲିସ ଷ୍ଟେସନରେ ଦେଲେ, ପୋଲିସମାନେ ବି ତାଙ୍କ ଉପରେ ଏଗନେଷ୍ଟରେ କେସ୍ ଫାଇଲ୍ କରିଛନ୍ତି। ମୋ ଉପରେ ବି ଏମିତି ଗୋଟେ ଘଟଣାଟେ ଘଟିଥିଲା। ହେଲେ ବି ମଧ୍ୟ ଗୋମାତା ପାଇଁ, ହିନ୍ଦୁ ରାଷ୍ଟ୍ର ପାଇଁ ଆମେ କାମ କରୁଛୁ। ଏ କାମ ନିରନ୍ତର ଚାଲିଥିବ। ଜୟ ଶ୍ରୀରାମ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।